ଶାନ୍ତି ଶୃଙ୍ଖଳାରେ ସରିଲା ପୌର ନିର୍ବାଚନ। 8 ଜଣ ପୌର ଅଧ୍ୟକ୍ଷ ଏବଂ 49 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ଭାଗ୍ୟ ଭୋଟ ବାକ୍ସରେ। 26 ତାରିଖରେ ହେବ ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ। କେଉଁ ଦଳ ହତେଇବ ପୌର ପରିଷଦର ଅଧ୍ୟକ୍ଷ ପଦ, ତାହା ସ୍ପଷ୍ଟ ହେବ ଆସନ୍ତା 26 ତାରିଖ ଶନିବାର ଦିନ। ଆଜି ସକାଳ 8 ଘଣ୍ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିଥିଲା ଭୋଟ ଗ୍ରହଣ। ପ୍ରାୟ 30 ବର୍ଷ ପରେ ସିଧାସଳଖ ପୌର ପରିଷଦ ଅଧ୍ୟକ୍ଷ ଚୟନ ହେଉଥିବାରୁ ଭୋଟରମାନଙ୍କ ମଧ୍ୟରେ ଭୋଟ ଦେବା ପାଇଁ ଉତ୍ସାହ ଦେଖିବାକୁ ମିଳିଛି। ସମୁଦାୟ ବୌଦ୍ଧର 17 ଗୋଟି ୱାର୍ଡର ଭୋଟର ସଂଖ୍ୟା 15,710। ସେମାନଙ୍କ ମଧ୍ୟରୁ 11,672 ଜଣ ଭୋଟର ତାଙ୍କ ମତ ସାବ୍ୟସ୍ତ କରିଛନ୍ତି। ଆସନ୍ତୁ ଶୁଣିବା ଭୋଟରମାନେ କ'ଣ କହୁଛନ୍ତି।
5 ବର୍ଷ ପରେ ଏଇ ଯେଉଁ ଇଲେକ୍ସନ୍ ହେଉଛି, ବହୁତ ଖୁସି ଲାଗୁଛି। କାହିଁକିନା ଆମେ ୱାର୍ଡ଼ ମେମ୍ବର ବାଛୁଥିଲୁ, ୱାର୍ଡ଼ ମେମ୍ବର ମାନେ ସେମାନେ ଚେୟାରମ୍ୟାନ୍ ବାଛୁଥିଲେ, ସେଇଟା ଟିକେ ଅସୁବିଧା ହେଲା, ଆମକୁ ଫିଲ୍ ଲାଗୁଥିଲା। କିନ୍ତୁ ଏ ବର୍ଷ ଡାଇରେକ୍ଟ ଚେୟାରମ୍ୟାନ୍ ଇଲେକ୍ସନ୍ ହେଉଛି ଏବଂ ୱାର୍ଡ଼ ମେମ୍ବର ଇଲେକ୍ସନ୍ ହେଉଛି, ତେଣୁ ବହୁତ ଖୁସି ଲାଗୁଛି। ନିଶ୍ଚିତ ଭାବରେ ଆମେ ଡାଇରେକ୍ଟ ଚେୟାରମ୍ୟାନ୍କୁ ଚୁଜ୍ କରିକିରି ଆମେ ଆମର ମତ ପ୍ରକାଶ ଭୋଟ ମାଧ୍ୟମରେ ଆମେ ତାଙ୍କୁ ପ୍ରଦାନ କରୁଛୁ। ବହୁତ ଆନନ୍ଦ ଲାଗୁଛି।
ଆପଣ ଯେତେ ଏଥର ସିଧାସଳଖ ଭାବରେ ଚେୟାରମ୍ୟାନ୍ ଭୋଟ ହେଉଛି, ବିଗତ କି ମାନେ କିଛି ବର୍ଷ ହେଲା ତ ବିଲକୁଲ ହେଇନଥିଲା ଲାଷ୍ଟ ଟାଇମ୍। ଆଉ ଆପଣ ଏବେ କେମିତି ଅନୁଭବ କରୁଛନ୍ତି? ଡାଇରେକ୍ଟ ଚେୟାରମ୍ୟାନ୍କୁ ଆପଣ କେମିତି ସମର୍ଥନ କରୁଛନ୍ତି, କେମିତି ଅନୁଭବ କରୁଛନ୍ତି? ଡାଇରେକ୍ଟ ଚେୟାରମ୍ୟାନ୍ ହେବାଟା କେତେ କାଂଶରେ ଭଲ, କେତେ କାଂଶରେ ଇଏ ଉପରେ କିଛି?
ଚଳିତ ପୌର ନିର୍ବାଚନ ୱାର୍ଡ଼ ମେମ୍ବର ଏବଂ ପୌରାଧ୍ୟକ୍ଷ ପଦବୀ ଅଲଗା ଅଲଗା ହେଉଛି, ଯାହାଫଳରେ ଭୋଟରମାନଙ୍କ ମଧ୍ୟରେ ବିଶେଷ ଭାବରେ ଉତ୍କଣ୍ଠା ପ୍ରକାଶ ପାଇଛି। କାରଣ ୱାର୍ଡ଼ ମେମ୍ବରକୁ ଭୋଟ ଦେଲାବେଳେ ନିଜର ୱାର୍ଡ଼ର ପରିସୀମାକୁ ନେଇ ସେମାନେ ନିଜର ଅନୁମାନ କରିଥାନ୍ତି ଭୋଟ ଦେବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରତ୍ୟକ୍ଷ ନିର୍ବାଚନ ହେଉଛି, ବୌଦ୍ଧ ସହରର ଟୋଟାଲ ଜିନିଷକୁ, ବିକାଶକୁ ନେଇ ସେମାନେ ନିଜର ମତାମତ ପ୍ରଦାନ କରିବେ, ଯାହାଫଳରେ ଏଥର ବିଶେଷ ଭାବରେ ଭୋଟରମାନଙ୍କର ଉତ୍କଣ୍ଠା ପ୍ରକାଶ ପାଇଛି, କାରଣ ସିଧାସଳଖ ନିର୍ବାଚନ ହେବା ଦ୍ୱାରା।
ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।